ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ରଜ। ରଜରେ କେମିତି ବ୍ରସ୍ କରିକି ମୋତେ ଦେଖାଉଛି। ଆସନ୍ତୁ ଦେଖିବା ଆମ ତଳର କେତେ ପିଠା ଦେଇଛନ୍ତି, କେତେ ପ୍ରକାର ପିଠା।
ଦେବସ୍ନାନ ଦେଖିବାକୁ ଯାଇଥିଲ?
କେତେ ପ୍ରକାର ପିଠା ଦେଖନ୍ତୁ, କେତେ ପ୍ରକାର ପିଠା।
ଲାଇଟ୍ ଆର ଲାଇଟ୍।
ଅଛି। କେତେ ପ୍ରକାର ରଜରେ ପିଠା ଆଣିଛନ୍ତି ଏ ଝିଅ। ତୁମି କହୁନୁ ହାପି ରଜ।
ଝିଅ କୁହ।
ଦେଖିବ ଆମ ଚ୍ୟାନେଲ।
ହାପି ରଜ।
ଚ୍ୟାନେଲ ନା?
କହ ସୁନି।
ଓଡ଼ିଆ ବ୍ଲଗ।
ହୁଁ।
ଏଇ ପିଠାଟା ବହୁତ ଟେଷ୍ଟି ହେଇଛି।
ତମେ ତ କରମଣ୍ଡଳ ଟ୍ରେନ୍ କଥା କହିଲନି।
ଆପଣ କଥା ସମସ୍ତେ ଜାଣିଛନ୍ତି, ଆଉ କହିବାକୁ ପଡ଼ିଲା।
ତମେ ସେଇଥିରେ ଆସିଥିଲ ନା, କହିଥାନ୍ତ ମୁଁ ଛାଡ଼ିଥାନ୍ତି।
ଏ ସିଚୁଏସନ୍ ଦେଖିକି କାନ୍ଦ ମାରୁଛି। ଏ ଯୋଉ ସିଚୁଏସନ୍, କାନ୍ଦ ମାରୁଛି। ଦେଖ ଚିଣ୍ଟୁ।
ଚିଣ୍ଟୁ ଆସେ।
ଦେଖ ଦେଖ, କେତେ ପ୍ରକାର ଜିନିଷ ହେଇଛି।
ତମେ କହିଥାନ୍ତ ଯୋଉ ବାଲେଶ୍ୱର ଯାଇ ଶୋଇ ପଡ଼ିଥିଲ। ଦେଖ।
ଇଏ ଓଡ଼ିଆ ଯାହା ବସି ଖା।
ସିଏ ଖାଇଦବ ଦହିବରା। ଦହିବରା ବି ଘରେ କରିଛି।
ଟିକେ ଗେଷ୍ଟ ଆସେ ନା, ଗେଷ୍ଟ ଆସେ।
ଇଟିଲି ଜାଣିଛି।
କାଲି ମମି କଣ କରୁଛନ୍ତି? ଆମକୁ ସବୁ ପଣସ ଦେଇଛନ୍ତି।
ମମି ଖୋଲିବା ଜାଣିନାହାନ୍ତି, ମୁଁ ଖୋଲିଲି। ତାପରେ ମୁଁ ଖୋଲିଲା ପରେ ମମି କହିଲେ, ମୁଁ କହିଲି ଅଙ୍କଲ ଘରେ ସବୁ ଦେଇଦେ, ଆମର ତ କେହି ଖାଇବେନି ପଣସ, ବାବା ଖାଆନ୍ତିନି।
ଆରେ ଆରେ।
ବାବା ଖାଆନ୍ତି।
ମୁଁ ଚାରିଟା ଖାଇବି, ଇଏ ଚାରିଟା, ତୁ ଖାଇବୁ?
ଦିଟା ଖାଇବି।
ଆଉ ସବୁ ମଞ୍ଜି।
ହଁ ବା, ଏତେ ପଣସ କଣ ଦେଇଦେଲ?
ପଣସ ବି ଖାଇବେନି, ବାବା ତ ଖାଆନ୍ତିନି, ଡାଇବେଟିସ୍ ଅଛି ବୋଲି। ଆଉ ମତେ ପଣସ ଭଲ ଲାଗେ। ମମି ଯାହା ଟିକେ ଖାଉଛନ୍ତି, ଅଳ୍ପ ଦିଟା ରଖୁଛନ୍ତି, ଦେଇଦିଅ।
ତମେ ଛଡ଼େଇ ଜାଣିଛ, ଝିଅ ସବୁ ଜାଣିଛି।
ଏ ସବୁ ଶିଖିଛ ମମିଠୁ? ତାକୁ ନାଇଁ ଶିଖିଛ?
ଗାଁକୁ ଯେତେବେଳେ ଯାଇଥିଲି, ଆଈ ଶିଖେଇ ଦେଇଥିଲା ପଣସ ଛଡ଼େଇବା। ଆଉ ତ ଆଈ ସବୁ ଜାଣିଛନ୍ତି।
ରଜଟା ଆଜି ବଢିଆ।
ମମି ଇଡଲି ଦେ।
ରାଇଟ୍। କେତେ ପ୍ରକାର ପିଠା ଅଛି, ସତେ ରଜ ଭଳିଆ ଲାଗିଲା ନା?
ନାନୀ ଏମିତି କରନ୍ତି ନା ପାଉଁଟା।
ଖାଉନୁ।
ତୁ ଭିଡ଼ିଓ କରିବୁ, କେତେ ଖାଇବୁ?
ଖାଇ ଖାଇ ହେଲେ। ତ ସୋନି ପିଠା ଖାଇସାରିକି ଏବେ ଯାଉଛି ଦହିବରା ଖାଇବାକୁ।
ଚାମଚ ତରକାରୀ ପକେଇଦବା।
ତରକାରୀ ଖାଇଥାନ୍ତି ଦହିବରା। ଚିଣ୍ଟୁ ଆସେ।
ମମି, ମିକ୍ସଚର ଅଛି?
ହଁ, ମିକ୍ସଚର ଅଛି।
ମୁଁ ସକାଳୁ କହୁଥିଲି ମମି ଚକୁଳି କରିବ, ତା ସହିତ ସାମ୍ବର ଆଉ ଚଟଣି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଏମିତି ତଳ ଘରେ ଆଣ୍ଟି ଦେଲେ ବଢ଼ିଆ ଲାଗିଲା। ନହେଲେ ଖାଲି ଚକୁଳିକୁ ଗୁଡ଼ ଖାଇବାକୁ ପଡ଼ିଥାନ୍ତା। କେତେ ଆଇଟମ୍।
ଆରେ ମୋ ଚିଣ୍ଟୁର ଗୋଡ଼ ଭଲ ନାହିଁ ବୋଲି ମତେ ଇଚ୍ଛା ହଉନଥିଲା ପିଠା କରିବାକୁ।
ହଁ।
କାଲି ଯାଇଥିଲୁ କି ନାଇଁ ମେଡିକାଲ ନେଇକି?
ମମି ସେତିକି ବେଳୁ ଖାଇ ଲାଗିଛି।
ଆଜି ସତରେ ରଜ କଲା ଭଳିଆ ଲାଗିଲା। ଆଜି ହଉଛି ପହିଲି ରଜ।
ଏଇ ସକାଳୁ ଗୋଟେ ରଜ ଫିଲ୍ଟା ଆସିଲା, ମତେ ଆସୁନଥିଲା ସେ ଫିଲ୍।
ଏତେ ପିଠା।
ଆଇଲା ଚିଣ୍ଟୁ ଭାଇ। ଦହିବରା ମୁଁ କରିଛି ସେଇଟା ମିକ୍ସ। ମୁଁ ଖାଇବି ସେଇଟା ନାଇଁ, ତୁ ତୋର ବନେଇ ଖାଉନୁ। ମମି ସେ ବସିଲା।
ଦହିବରା ବି ବଢ଼ିଆ ଲାଗୁଛି।
ଅଇଁଠା କରି କଣ ଖାଇଲୁ? ଖାଇଲା ସବୁ। ଆମର ତ ଖାଲି ଚକୁଳି ହେଇଥିଲା। ସବୁ କଣ ଚକୁଳିକୁ ଗୁଡ଼।
ମମି ବା କିଛି କରେନି, ଅଳସୁଆଣି ହେଇଗଲାଣି।
ମାର୍କେଟ ତୁ ବା ଯାଇଥିଲୁ କାଲି ମେଡିକାଲ?
ତତେ କହୁଛି ମାର୍କେଟ।
ମାର୍କେଟ ଦିନ ଯାକ ମାର୍କେଟ, ଫୋନରେ ଟିକେ ଗପୁଥିଲା ମାର୍କେଟ।
ଦିନରେ ଯାଇଥିଲୁ ମାର୍କେଟ ତ କମ୍ପ୍ୟୁଟର କିଣିବାକୁ।
କୋଉଟା ଏଇଟା?
ଏଇଟା କଣ?
ସେଇ ସେମ୍।
ଏଇଟା?
ସେଇ ସେମ୍ ଯୋଉଟା ତୁ ଧରିଛୁ।
ତୁ କାଇଁ ପକେଇଲୁ?
ମତେ ବଢିଆ ଲାଗୁଛି।
ନା, ତୁ ଖାନି।
ମତେ ଦେଖୁଛି ନା, ତୁ ଖାନି।
ଏଇଟା
ଏଇଟା କଣ ଦହିବରା? ଏଇଟା ଇଟଲି, ଏଇଟା ଖାଇବା ନା।
ତୁ ଛାଡ଼ିଦେ ରୋଷେଇ।
ହଁ, ସବୁ ଦେଇଛି ମତେ ପୁଣି କହୁଛୁ।
ବଢିଆ ଲାଗୁନି?
ହଁ, ମତେ କହୁଛୁ ତୁ ରୋଷେଇ କରିବା ଛାଡ଼ିଦେ। କେମିତି କହୁଛୁ?
ନା, ଶିଖିବାକୁ କେମିତି କରୁନାହାନ୍ତି, କେତେ କରିବ।
ତୁ କରୁନୁ, ମତେ ଦେବୁ।
ନାଇଁ, ପାଗଟା କରୁଛ ଯେ ପାଗଟା ସେଠି ମସଲା ଦଉଛି, ମସଲା ଦେଲେ ହବ ନା ଭଲ ଦଉଛି। ମନେ କରୁନାହାନ୍ତି। ଏଇ ପିଠା କରି ଜାଣିଛ? ବୋଉ ଜାଣିଛି ନା?
ଭାଉଜ ଜାଣି।
ଆଜି ତାହେଲେ ମାଇଁ କରିଥିବେ।
ଦେଖୁନୁ କେମିତି ହଉଛି।
କାମ ହଉନି।
ଖାଇକି ସବୁବେଳେ ତୋତେ ନିଦା କରୁଛି। ଆମେ କହିଲି
ଅଛି ଯେ ଭାଗ ଜାଣିନୁ।
ଆଜି ହେଉଛି ରଜ, ସେଥିପାଇଁ ରଜର ସ୍ପେଶାଲ ହେଇଛି ଚିକେନ୍, ସୋନିର ହେଇଛି ସୋୟାବିନ୍ ଭଜା, ଡାଲି। ଆଜି ହେଉଛି ଚିକେନ୍। ଆଉ ଆମ୍ବ କଟା ହେଉଛି। ସକାଳୁ ତ ପିଠା ଖିଆ ସରିଛି ରଜ ପାଇଁ।
ମମି ନୂଆ ଡ୍ରେସ୍ ପିନ୍ଧିଛି।
ତୁ କାଇଁ ଡ୍ରେସ୍ କାଟି ଦେଇକି ଆଇଲୁ?
ମତେ ଗରମ ହେଲା।
ମତେ କ'ଣ ଗରମ ହଉନି? ନେ, ବାବାଙ୍କୁ ଦବୁ।
ଗରମ ପିନ୍ଧିକି ଅଛି ତାହେଲେ। ବାବା, ନିଅ ଆମ୍ବ।
ବାह, ନାଇସ୍ ନାଇସ୍।
ଏଇଟା ତୋର ରଜ ଡ୍ରେସ୍।
ସୋନି ଖାଉଛି ସାଧା।
ନିଦ।
ସୋୟାବିନ୍, ଡାଲି।
ଚିକେନଟା କି ଟେଷ୍ଟ!
ତଥାପି ଟେଷ୍ଟ।
ଏବେ ଖାଇ ପିଇକି ବାସନ ଧୋଇକି ବସିଥିଲି। ମତେ ପ୍ରବଳ ଗରମ ହେଉଛି, ଗୁଳୁଗୁଳି ରଜ ବୋଲି ପ୍ରବଳ ଗରମ। ଏବେ ଆମ ତଳ ଘରୁ କେତେ ପିଠା ଦେଇଥିଲେ ସକାଳେ, ପୁଣି ଏବେ ଗୋଟେ ନୂଆ ଆଇଟମ୍ ଦେଇଛନ୍ତି। ଏଇଟା ହେଉଛି କ'ଣ, ମାଣ୍ଡିଆ ପିଠା। ମାଣ୍ଡିଆ ପିଠା ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବା। ତ ଏବେ ମୁଁ ଦୋଳି ବାନ୍ଧିବାକୁ ଆସିଛି। ସକାଳୁ ତ ଆଜି ବହୁତ ଖରା ହେଉଥିଲା, ଏଇନା ସନ୍ଧ୍ୟାବେଳେ ଟିକେ ପବନ ହେଲାଠୁ 4ଟା ବେଳେ ସୋନି କହୁଛି ମୋ ପାଇଁ ଦୋଳି ବାନ୍ଧି। ଏଇ ସାଇଡ଼ରେ ବାନ୍ଧିବା ନା ଏଇଠି?
ସାଇଡରେ ବାନ୍ଧିଲେ ଖରା ହଉଛି ନା, ମଝିରେ ସାଇଡରେ ଛାଇ ପଡୁଛି, ମୁଁ ଦୋଳି ଝୁଲିବି। ହାତ ପାଇବ ଟିକେ।
ଏଠି ବାନ୍ଧିବ ପୁଣି, ଏଠି ବାନ୍ଧିବ। ଇଏଟା ଆଣିଲୁ ଯୋଉ
ଚିଣ୍ଟୁ ଭାଇ, ଏଇ ନାଇଁ, ତୁ ଚଢି ପାରିବନି। ମମି, ତୁ ଏମିତି ବସେଇ ପାରିଥାନ୍ତୁ?
ପସେଇଥିଲା ପୁଣି।
ବାବା ବ୍ରେନ୍ ୟୁଜ୍ କରିକି ସାଙ୍ଗେ ସାଙ୍ଗେ ପସେଇ ଦେଲେ।
ଆଉ ଗୋଟେ କରୁନୁ।
ଏଇଟା କେମିତି କରିବୁ? ଏଇ ତ ଏଇଠି କେମିତି କଲ? ଏପଟେ।
ଖରା ପଡିବ। ଏପଟ ସାଇଡଟା ବସ।
ଏଇଠି ଗୋଟେ, ସେଇଠି ଗୋଟେ।
ମଝିରେ ମଝିରେ କଲନି, ମଝିରେ କଣ ସବୁ?
ନାଇଁ, ଏଇ ଗୋଡ ଖରାପ।
ଦେଖିଲ ପୁଅ, ସେଇଟା ମୋଟାଟା ବୋଲି କଥା। ଠିକ ଅଛି। କଣ କହିଲ?
ପବନଟା ହଉଛି। ହଁ, ହେଇଗଲା। ସେଟାକୁ ଭିଡ଼ିଲେ ହବ।
ଭାଉଜ ଆସିକି ଖେଳୁଥିଲା ନା?
ହୁଁ।
ହଳଦୀ
ହୁଁ।
ସେଠି ତ କନା ଦେଲନି, ସେଟା କଟିଯିବ।
ସେଠି କନା ପଡିଛି, ଆଣିଲୁ ଶୁଣି।
ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ମମି ଦୋଳି ବାନ୍ଧିଦେଲେ। ରସି ଛିଡ଼ିବନି ବୋଲି ତା ତଳେ କନା ଦେବେ ଏଇନା।
ସେଟା ବାହାର କରିଦେ,
ତା ଉପରେ ଏଇନା କନା ଦିଆହବ। ତୁ ଠିଆ ହେଇ କଣ କରୁଛୁ?
ଏଇଟା ଏଇଟା କି?
ହଁ, ଛିଡ଼ି ଯାଉଛି।
ମୁଁ କଣ କହୁଥିଲି କଣ, ସେଇଠି ଗୋଟେ ବାନ୍ଧିକି ଏଇଠି ଗୋଟେ ବାନ୍ଧି ଦେଇଥାନ୍ତ।
ଇଏ ଗୋଟେ ଅଜବ କଥା କହୁଛି, ଏଠି ଗୋଟେ ଏଠି।
ହଁ, ସେପଟେ ହାତ ଦିଟା ବାନ୍ଧିକି ସେପଟେ ଗୋଟେ ଦିଟା। ମଝିରେ ମଝିରେ ହେଇଥାନ୍ତା। बलिदान की शक्ति है मुक्ति। ଏ ଘର ଭିତରେ ପଡ଼ିଯିବ ମ୍ୟାଡ଼ାମ।
କଣ? ଆରେ, ନାଇଁ ମମି, ସବୁ ଦୋଳିରେ ଏଇଟା ଗୋଟେ ବାନ୍ଧିଲେ ମୋ ଜଙ୍ଘ ଖସି ହେଇଯିବ।
ହଉ, ଆସ।
ଛିଡ଼ିଯିବ।
ହଁ।
ରଜ।
ନମସ୍କାର, ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍। ଆଜି ଆପଣମାନେ ଦେଖିପାରୁଥିବେ, ରଜର ଶୁଭ ଅବସରର ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ଆପଣମାନେ ଦେଖିପାରୁଥିବେ, ଆମ ଘରେ ଦୋଳି ବନ୍ଧାଯାଉଛି, ଦେଖନ୍ତୁ।
ତୁ ଏତେ ଓଡ଼ିଆ କୋଉଠି ଶିଖିଲୁ? ଓଡ଼ିଆରେ ଇଣ୍ଟ୍ରୋଡକ୍ସନ ନା। ଗୋଡ଼ରେ ଛିଡ଼େଇ।
ଭିତରେ ଛୋଟ ଛୋଟ ପଡିଛି, ଏଇଠି ଗୋଟେ ପଡିଛି ଛୋଟ ଛୋଟ।
ମମି, ସିନ୍ଦୁର ଦାଗ ପୋଛ, ମୋ ଡ୍ରେସ୍ ଅସନା ହେଇଯିବ। ଚିଣ୍ଟୁ ଭାଇ ଦୋଳିରେ ଝୁଲିବ ବୋଲି ଠିଆ ହେଇକି ଅଛି।
ଫୋନଟା ଦେ। ହଁ, ଗଦି ଗୋଟେ ପକେଇ ଦେ।
ବାନ୍ଧିବାକୁ ପଡ଼ିବ ଟିକେ ଦେଖ।
କଣ ଦେଖ, ଚିଣ୍ଟୁ ଭାଇ ଧଇଲାଣି ଆଗ।
ସେଣ୍ଟ ମାରିଛି, ବାସ୍ନା ପଡ଼ିବ।
ସେଣ୍ଟ ନା ସର୍ଫ? ଆଉ ସର୍ଫ ଏମିତି ଗନ୍ଧ ହୁଏଟି।
ଆରେ, ଏଟା ଗେଞ୍ଜି ହବ।
ଏଇ କତା ନା ମମି, ଭାରି କାଟିବ ସାଇଡଟା। ଆଉ ସିଢିଟା ତ ଉଠା। ଚିଣ୍ଟୁ ଭାଇ ବସିବ ଦେଖନ୍ତୁ ଆଗ ଦୋଳିରେ। ଦେଖ, ଝିଅ ପିଲା ବସିବା କଥା, ସିଏ ବସି ପଡୁଛି।
କଟ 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 କଟ। ଭାଇ ମୁଣ୍ଡରେ ପଣସ ଦେଇଛି।
ଆଗେ ଭାଇ, ହଁ, ଆଗେ ଭାଇ ବସି ପଡୁଛି ଦୋଳିରେ। ଦୋଳି ଯିଏ ବାନ୍ଧିଲେ ସିଏ ବସିବା କଥା, ଇଏ ଠିଆ ହେଇକି ହସି ହସି ବସି ପଇଲା ଆଗ। ଇଏ କଣ? ହୁଁ।
ମୋ ଭାଇ ମୁଣ୍ଡରେ ହେୟାର ଟ୍ରାନ୍ସପ୍ଲାଣ୍ଟ।
କଣ ଟ୍ରାନ୍ସପ୍ଲାଣ୍ଟ? ହଁ ରେ, ପଡିବୁ, ପଛ ମୁଣ୍ଡ ପିଟି ଆଉ ଦେଖ। ହଁ, ମନେ ଅଛି, କାନ୍ଦିଲା। ଏଇଟା ଢୁସ୍ କିନା ପଡିଲା, କାନ୍ଦୁ ନଥିଲା। ଆମେ ଯାଇକି ଦେଖିଲା ବେଳକୁ କହୁଛି, ମମି, ମୁଣ୍ଡ ପିଟି ହେଇଗଲା ସିଢିରେ। ପେଟ କମିଗଲା ଦୋଳି ଝୁଲିକି।
ଝାଳ ବାହାରିଲା, କଷ୍ଟ।
ବାବା, ଏପଟେ ବସୁନି।
ମାଇକି ବସିକି ଶୁଣୁଥିଲା ନା କଣ?
ଚିଣ୍ଟୁ ଭାଇ ବସିକି କରିଦେଲା।
ଭଲ ହଉଛି ତ, ବଡ଼ ଇଏଟା ହେଇଥିଲେ ହେଇଥାନ୍ତା। ରଜ ଦୋଳି ଖଟ ମଟ।
ତମ ଗୋଟେ ପାଉନି।
ନଦେଇକି ପଳେଇ ଯାଉଛି।
ବା, ମମି କି ବସେଇକି ଝୁଲାଅ।
ବାପାଙ୍କୁ କହୁଛି, ତମ ଗୋଡ଼ଟା ପାଉନି କଣ? ମମି ନା ବସି ପଡ଼ିବ, ଦେଖିବୁ କେବେ।
ରୂପା, ଚିଣ୍ଟୁ ଭାଇ ବସିକି ଏମିତି କଲା।
ପୁରେଇ ଦେଇ ଭିତରେ ପେଟ।
ଖସିଯିବ।
କଣ ହେଲା?
ପିଢ଼ା
।
ହଁ, ପେଲି ବାବା, ଆସ।
ନାଇଁ ନାଇଁ, ବାବା ଜୋର ପେଲି ଦଉଛନ୍ତି।
ପଡ଼ିଛି।
ସବୁବେଳେ ଏମିତି ଲୁଙ୍ଗି ନାଇଟ୍ ଡ୍ରେସରେ।
ହଁ, ସବୁ ବର୍ଷ।
ନାଇଁ ନାଇଁ।
ରଜ ଦୋଲି ଖଟ ମଟ ମସି ମୁଣ୍ଡରେ ସୁନା ମୁକୁଟ ଲାଗୁଥିବ ରଜ ମଉଜ।
ଗଲାରେ, ଏଇ ଭିଡିଓଟା 1 ମିଲିୟନ। ଆଉ କଣ?
ମମିକି ଡର ଲାଗୁଛି, ବାବା ପେଲିଲେ।
ଆରେ, ଏଇଟା ପଛ, ଏଇଟା କଣ କହିଲୁ? ପଛିଆ କଥା।
ତଳ ଯିବ କଣ କରିକି ଡାକେ? ମମି, ତୁ ଦୋଳିରେ ବାବା ଠିଆ ହବ, ଫଟୋଟା ଉଠେଇବି ଭିଡିଓ ସିନା।
ଆବେ, ତୁ କଣ ମତେ ବନ୍ଦ କରିକି ଦେଇଥିଲୁ? ସର୍ଟ ଭିଡିଓ କଲା ସୁନୀଲ କଣ ମତେ ଅନ୍ କରିକି ଦେଇନି?
ହଁ, ମୋର ଭିଡିଓ କର।
ବଲ୍ ପକା, ହେଇ ଭିତରେ ଅଛି ବଲ୍। ବଲ୍ ପକା, ବ୍ୟାଟ୍ ଆଣିବ। ସେଠି SG ବ୍ୟାଟ୍ଟା ପଡ଼ିଛି, ଆଣିଲୁ।
SG bat କଣ?
ଏଇଠି SG ବ୍ୟାଟ୍ଟା ପଡ଼ିଛି।
ଏଇଟା କଣ SG?
SG bat.
SG ମାନେ?
SG ବ୍ୟାଟ୍ଟା ଦେଖ, 3 ଲକ୍ଷ ଟଙ୍କା ବ୍ୟାଟ୍।
ହଉ।
ଦେଖ, ବ୍ୟାଟ୍ର ଡିଜାଇନ ଦେଖୁଛୁ, ଏରୋଡାଇନାମିକ୍ସ ୟୁଜ୍ ହେଇଛି। ବଲ୍ଟା କାଟିଦବ ପୁରା।
ମେଡ୍ ବାଇ ଡଗ୍।
କୁକୁର ମୁହଁରେ ଦେଇଛି।
ଏବେ ଆମର ଚିଣ୍ଟୁ ସୋନିର ଖେଳ ଚାଲିଛି।
ପକା ପକା, ଦେଖୁଛୁ?
ଇଏ କଣ?
ଦେଖୁଛୁ?
କ୍ୟାଚ୍ କରିଦେଲା କଣ?
ଇଏ କଣ? ଏମିତି ବାବାଙ୍କର କରୁଛନ୍ତି, କ୍ୟାଚ୍ କ୍ୟାଚ୍ କରୁଛନ୍ତି, ପିଲର ଉପରକୁ ପକଉଛନ୍ତି। କ୍ୟାଚ୍ କ୍ୟାଚ୍ କ୍ୟାଚ୍।
ଆମେ ଖେଳ।
ବାବା, କ୍ୟାଚ୍।
ଆଜି ରଜ ପାଇଁ ଆଜି ଦେଖନ୍ତୁ ଚାରିଆଡ଼େ ଗହଳି ଅଛି ରାତିରେ ବି। ଆମେ ଏବେ ଘରକୁ ଯାଉଛୁ ନବୀନ ପଟ୍ଟନାୟକ ଘର ପାଖେ। ବଢ଼ିଆ ରଜ ପାଇଁ ସଜା ହେଇଛି।
ଆମେ ଏଠି କେତେ ଖେଳିଲୁ ଏଇନା।
କ୍ରିଷ୍ଟିଆନ ଗ୍ରୀନ୍ ଭିତରେ।
ଆଉ କେତେ ଖେଳିଲୁ ଏଇନା ଏଠି।
ଏବେ ବୁଲାବୁଲି କରିକି ଏବେ ଘରକୁ ଯାଉଛୁ।